ମୁଁ ସାନବେଳୁ ମାଆଙ୍କ ସହିତ ହିଁ ବଢ଼ିଛି। ମୋର ଯେତେ ମଧ୍ୟ ଯାହା ମଧ୍ୟ ମୋର ଯେତେ ଖେଳ ଯାହା ମଧ୍ୟ ରହିଛି, ମାଆଙ୍କ ସାଙ୍ଗରେ ଆଉ ଜଗନ୍ନାଥଙ୍କର ସାଙ୍ଗରେ ହିଁ ରହିଛି ସାନବେଳୁ। ତେଣୁକରି ମୁଁ ଘରେ ମଧ୍ୟ ମାଆଙ୍କର ଗୋଟେ ବିଗ୍ରହ ରଖିଛି। କିନ୍ତୁ 3 ବର୍ଷ ପୂର୍ବର କଥା ଏହା, ମୁଁ ବୃନ୍ଦାବନରେ ଥାଏ ସେ ସମୟରେ, ଦେବସ୍ନାନ ପୂର୍ଣ୍ଣିମା ସମୟର କଥା। ଆଉ ସେ ସମୟରେ ଯେମିତି ଏଠି ମାଆଙ୍କର ମନ୍ଦିରରେ ଯେଉଁ ସର୍ବାଙ୍ଗ ଚନ୍ଦନ ଲାଗି ମାଆଙ୍କର ବେଶ ହୁଏ, ସେଇ ସମୟରେ 3 ବର୍ଷ ପୂର୍ବର କଥା, ମୁଁ ଦେବସ୍ନାନ ପୂର୍ଣ୍ଣିମା ଦିନ ମଧ୍ୟ କିଛି କାମ ନିମନ୍ତେ ବୃନ୍ଦାବନରେ ହିଁ ରହିଥିଲି। ତେଣୁକରି ସେଇଦିନ ମୋତେ ବହୁତ ମନେ ପଡ଼ିଲା, ଗୋଟେ ଦିନ ଆଗ କଥା, ରାତିର କଥା ଆକ୍ଚୁଆଲି। ମୁଁ ସେଦିନ ମାଆଙ୍କୁ ବହୁତ ମନେ ପକେଇଲି ଯେ ସେଦିନ ମା, ଯଦି ମୁଁ ଘରେ ରହିଥାନ୍ତି ତାହେଲେ ମୁଁ ଆପଣଙ୍କ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି, କିନ୍ତୁ ଆଜି ମୁଁ କିଛି କରିପାରୁନାହିଁ, ମୋତେ ବହୁତ ଦୁଃଖ ଲାଗୁଛି। ଏକ ତ ଜଗନ୍ନାଥ ବି ନାହାନ୍ତି ପାଖରେ, ଆଉ ଦୁଇରେ ଆପଣ ମଧ୍ୟ ନାହାନ୍ତି, ତେଣୁକରି ମୁଁ ଟିକେ ଦୁଃଖୀ ହେଲି। କିନ୍ତୁ ସେଇବେଳେ ମୁଁ ଦେଖିଲି ମୋ ଆଖି ସାମ୍ନାରେ ଗୋଟେ କାର୍ଡ଼ବୋର୍ଡ଼ ମଧ୍ୟ ଥିଲା, ଆଉ ରଙ୍ଗ ତୁଳି ତ ମୁଁ ଯାହା ଯେଉଁଠି ମଧ୍ୟ ଯାଏ ସେଇଠି ସାଙ୍ଗରେ ନେଇକି ଯାଏ। ତେଣୁକରି ମୁଁ ଭାବିଲି ଯେ ଆଜି ଗୋଟେ କାମ କରୁଛି, ଗୋଟେ ଛୋଟିଆ ପେଣ୍ଟିଂ ବନେଇଦେବି ମାଆଙ୍କର, ଆଉ ସେଇଠି ମୁଁ ପୂଜା ଅର୍ଚ୍ଚନା କରିଦେବି ବୋଲିକି ଭାବିଥିଲି। କିନ୍ତୁ ପେଣ୍ଟିଂ କରୁ କରୁ ସାଇଡ଼୍ରେ ମୋ ପାଖରେ POP ମଧ୍ୟ ଥିଲା, ପୁଟି, ତାହା ମୁଁ ଦେଖିକି ମୁଁ ଭାବିଲି ଯେ ଗୋଟେ ଛୋଟିଆ ଖାଲି ଚେହେରାଟିଏ ମାଆଙ୍କର ବନେଇଦେବି। ତାପରେ ଚେହେରା କରି ସାରିଲା ପରେ ମୋତେ ଲାଗିଲା ଯେ ଏଠି ମୁଁ ଗହଣା ମଧ୍ୟ, ଡ୍ରେସ୍ ମଧ୍ୟ ମାଆଙ୍କୁ ପିନ୍ଧେଇ ପାରିବି, ତେଣୁକରି ଟିକେ ଖାଲି ଉପର ପରସେଣ୍ଟଟା ମୁଁ କରିଦେବି ଅଣ୍ଟା ଯାଏଁ ଭାବିକିରି ବନେଇଲି। ତାପରେ ଧୀରେ ଧୀରେ ମାଆଙ୍କର ଇଚ୍ଛା ତାହା ଥିଲା ବୋଧେ, ତେଣୁକରି ମୁଁ ତାପରେ ପରେ ଚତୁର୍ଭୁଜ, ତାପରେ ମାଆଙ୍କର ପୟର ସବୁ ନିର୍ମାଣ କରିଦେଇ ସାରିଲା ପରେ ସେ ସକାଳୁ ସମ୍ପୂର୍ଣ୍ଣ ବିଗ୍ରହ ସେ ଆପେ ଆପେ ତାଙ୍କ ଇଚ୍ଛାରେ ହିଁ ହେଇଯାଇଥିଲେ। ସେଇ ସମୟରୁ ଆଜିକୁ 3 ବର୍ଷ ହେଲା ମା ମୋ ସହିତ ଅଛନ୍ତି।
ଆପଣ ଯୁଆଡ଼େ ଯାଆନ୍ତି ନେଇଯାଆନ୍ତି?
ହଁ, ମୁଁ ଯୁଆଡ଼େ ମଧ୍ୟ ଯାଏ ମାଆଙ୍କୁ ନେଇକି ଯାଏ।
ଆପଣଙ୍କ ସହିତ ମା ସବୁବେଳେ ରହିଥାନ୍ତି?
ହଁ।
ଶୋଇବା ସମୟରେ, ଖାଇବା ସମୟରେ, ବସିବା ସମୟରେ, ବୁଲିବା ସମୟରେ, ସବୁଠି?
ହଁ, ସଦାବେଳେ ମା ମୋ ସହିତ ରହନ୍ତି। ହଁ, ବୃନ୍ଦାବନରେ ମାଆଙ୍କର, ବୃନ୍ଦାବନରେ ମୋ ସହିତ ହିଁ ମା ରୁହନ୍ତି ସେଇଠି। କାହିଁକିନା ବୃନ୍ଦାବନରେ ପ୍ରାୟ ଲୋକ ଜଗନ୍ନାଥଙ୍କୁ ବହୁତ ଭଲ ଭାବରେ ଚିହ୍ନନ୍ତି, କିନ୍ତୁ ଯେତେବେଳେ ସେମାନେ ମୋତେ କୋଶ୍ଚିନ୍ କରନ୍ତି ଯେ ତୁମେ ଶ୍ରୀକୃଷ୍ଣଙ୍କର ଜାଗାରେ ରହିକି, ୟାନି କି ତୁମର ଜଗନ୍ନାଥ ଯିଏ ତାଙ୍କେ ହିଁ ଶ୍ରୀକୃଷ୍ଣ, ତାଙ୍କ ଜାଗାରେ ରହିକି ତୁମେ ମାଆଙ୍କର ସେବା କରୁଛ, ମଥାରେ ମଧ୍ୟ ତୁମର ତିଳକ ଜଗନ୍ନାଥଙ୍କର ଅଛି, କିନ୍ତୁ ତୁମେ ମାଆଙ୍କର ସେବା କରୁଛ, ଇଏ କିଏ ଆକ୍ଚୁଆଲି, ଏକ୍ଜାକ୍ଟ ଇଏ କିଏ? ସେଇ ସମୟରେ ମୁଁ ତାଙ୍କୁ କୁହେ ଯେ ଇଏ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର ସୁଭଦ୍ରାଙ୍କର ଯିଏ ମା ଅଛନ୍ତି, ଆଦିଶକ୍ତି ଯିଏ ଜଗଦମ୍ବା, ତାଙ୍କେ ଇଏ ହେଉଛନ୍ତି ସେଇ ମା। ତେଣୁ ତାଙ୍କେ ପଚାରନ୍ତି ବି କି ନାଁଙ୍କର କ'ଣ, ମୁଁ କୁହେ ସର୍ବମଙ୍ଗଳା। ତାହେଲେ କେତେ ଜଣ ମତବାଦରେ ସେମାନେ କୁହନ୍ତି ମଧ୍ୟ, ମୋତେ ଶାସ୍ତ୍ର ଅନୁଗତ ପଚାରନ୍ତି ଯେ ଏଇ ଦେବୀ କିଏ? ତେଣୁକରି ମୁଁ ଯାହା ଆଜି ପର୍ଯ୍ୟନ୍ତ ମୁଁ ମାଆଙ୍କୁ ଦେଖିକି ବିଶେଷ ଭାବରେ ବୁଝିଛି, ଏଇ ଦେବୀ ହେଉଛନ୍ତି ସ୍ୱୟଂ ମା ଭୁବନେଶ୍ୱରୀ, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ, ଶ୍ରୀ ମହେଶଙ୍କୁ ତିନି ଜଣ ତ୍ରିଦେବଙ୍କୁ ସହିତ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଦେବୀଙ୍କୁ ଯିଏ ନିଜ ହିରଣ୍ୟ ଗର୍ଭରୁ ଜାତ କରିଛନ୍ତି, ସେଇ ମା ହେଉଛନ୍ତି ମା ସର୍ବମଙ୍ଗଳା। ତେଣୁକରି ମୁଁ ସାନବେଳୁ ମୋର ଯେଉଁ ଅନୁଭୂତି ଅଛି, ସେଇ ଅନୁଭୂତି ତାଙ୍କ ସମ୍ମୁଖରେ ରଖେ। ସେଇ ସମୟରେ ସେମାନେ ବୁଝିପାରନ୍ତି। ଆଉ ପ୍ରାୟ ଲୋକ, ବହୁତ ଲୋକ ମୋ ଏଇ ବିଗ୍ରହକୁ ଦେଖିଲା ପରେ ଆଉ ମାଆଙ୍କର ମହିମା ଶୁଣିଲା ପରେ କାକଟପୁର ଆସି ଦର୍ଶନ ମଧ୍ୟ କରିକି ଯାଇଛନ୍ତି ମାଆଙ୍କର।
ଆପଣ ଖୁସି ଅଛନ୍ତି ମାଆଙ୍କ ପାଖରେ?
ମାଆଙ୍କ ପାଖରେ ରହିକି ଛୁଆ ଯଦି ଖୁସି ହେବ ନାହିଁ, ତାହେଲେ ଆଉ କେଉଁଠି ମଧ୍ୟ ସେ ଖୁସି ହେଇପାରିବ ନାହିଁ।
उसके बारे में कहना तो इतना ही है कि उनका तो दोनों का माँ बेटे का रिश्ता है। जैसे एक माँ है, जैसे एक माँ बच्चे को पालती है, वैसे माँ सब समय उसके साथ रहती है, हर घड़ी हर पल उसके साथ। उसका भी माँ के बिना एक पल नहीं रह पाता वो। हर घड़ी उनकी पूजा, उनका पाठ, उनका स्तुति गान यही करता रहता है वो। तो रिश्ता तो यही कह सकते हो कि माँ बेटे का रिश्ता है, चाहे आप उनको भक्ति कह लो या कुछ भी कह लो, पर है तो माँ बेटे का रिश्ता। ना माँ उनके बिना रह सकती है, ना ये माँ के बिना रह सकते हैं। वो हर घड़ी हर पल एक दो दोनों एक साथ ही होते हैं। अनुभूति तो क्या अनुभूति का वर्णन कर नहीं सकते क्या उसकी अनुभूति क्या होती है, बट हाँ, ये दोनों विग्रहों में हमें कोई दोनों को देखकर सेम फीलिंग आती है। जैसे यहाँ आते वही वही वाला फीलिंग आती है, और जब हम घर पे होते हैं, जब ये विग्रह को देखते हैं तो वही लगता है। बहुत अलग अनुभव है। ऐसे लगता है कि आज हम जब काकड़पुर आते हैं तो हम ये नहीं बोलते कि मंदिर जा रहे हैं, हम बोलते हैं हमारे घर जा रहे हैं, ये हमारा घर है। माँ हमारे साथ है, बट ये हमारा घर है।
ମାଆଙ୍କର ଡୋରି ନଥିଲେ କେହି କେବେ ମାଆଙ୍କ ପାଖକୁ ଆସିପାରିବେନି। ମାଆଙ୍କର ଦୟା, ତେଣୁକରି ଆମେ ମାଆଙ୍କ ପାଖକୁ ଆସିଥିଲୁ। ଜଣେ ପୁଅ ମାଆଙ୍କର ଅବିକଳ ମୂର୍ତ୍ତି ମାଆଙ୍କ ପରି ତିଆରି କରିଥିଲେ, ଧରିଥିଲେ। ତାଙ୍କୁ ଦେଖିକିରି ଭାବ ବିହ୍ୱଳ କି ତାଙ୍କଠାରୁ ଟିକେ ଧରିବାକୁ ଇଚ୍ଛା ହେଲା। ମାଆଙ୍କୁ ଦେଖିବ ଯାହା ଅବିକଳ ଏ ପ୍ରତିମୂର୍ତ୍ତି ମାଆକୁ ଦେଖିବୁ ସେମିତି।
ମା ମନ୍ଦିର ଭିତରେ ଯୋଉ ପ୍ରତିମୂର୍ତ୍ତି, ଇଏ ସେମିତି?
ଆଜ୍ଞା, ମନ୍ଦିର ମନ୍ଦିରରେ ମାଆଙ୍କୁ ଯେମିତି ଦେଖୁ, ଏ ମୂର୍ତ୍ତି ବି ସେମିତି।
ଆପଣ ଦେଖନ୍ତି ମାଙ୍କୁ? ତେଣୁ ସେଥିପାଇଁ ଆପଣଙ୍କର ଆଉ ନିଜର ଭକ୍ତିରେ ଲୋଭକୁ ସମ୍ଭାଳି ପାରିଲେନି, ମାକୁ ନେଇ କାଖେଇ।
ମନ୍ଦିରରେ ତ କେବେ ଠାକୁର ମାଆକୁ ଛୁଇଁ ପାରିବୁନି କି ଧରିପାରିବୁନୁ। ତେଣୁକରି ତାଙ୍କ ବିଗ୍ରହ ଧରିଥିଲେ, ତେଣୁକରି ଟିକେ ଆଗ୍ରହ ହେଲା, ଇଚ୍ଛା ଟିକେ ହେଲା, ତେଣୁକରି ମାଆକୁ ଟିକେ କୋଳେଇକିରି ଟିକେ ଧରି ପକେଇଲୁ। ଆମ ମନଟା ଟିକେ ଶାନ୍ତି ହେଇଗଲା।